ଯେକୌଣସି ଯୁଦ୍ଧରେ ଚାରୋଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟଟି ହେଲା ପ୍ରସ୍ତୁତିର ପର୍ଯ୍ୟାୟ, ଦ୍ୱିତୀୟଟି ହେଲା ପ୍ରାରମ୍ଭିକ ଲଢ଼େଇର ପର୍ଯ୍ୟାୟ, ତୃତୀୟଟି ହେଲା ଘମାଘୋଟ ଲଢ଼େଇ ଏବଂ ଚତୁର୍ଥ ପର୍ଯ୍ୟାୟ ଯୁଦ୍ଧ ସମାପ୍ତି ଓ ସ୍ଥିରତାର ପର୍ଯ୍ୟାୟ। ଚାରୋଟି ଯାକ ପର୍ଯ୍ୟାୟ ବିଷୟରେ ଟିକେ କଥା ହେବା। ପ୍ରସ୍ତୁତି ପର୍ଯ୍ୟାୟରେ ରହିଛି ପାଞ୍ଚଟି ବିଶେଷତ୍ୱ। ପ୍ରଥମତଃ ଆମକୁ ତଥ୍ୟ ସଂଗ୍ରହ କରାଯିବାକୁ ପଡ଼େ। ଦ୍ୱିତୀୟ ଜିନିଷ ହେଲା ଯୁଦ୍ଧର ପରିଚାଳନା ନିମନ୍ତେ ଗୋଟିଏ ନକ୍ସା ବା ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡ଼େ, ୱାର୍ ପ୍ଲାନ୍ ବା ଯୁଦ୍ଧଭିତ୍ତିକ ଗୋଟିଏ ପ୍ଲାନ୍ ତିଆରି କରିବାକୁ ହୁଏ। ଯୁଦ୍ଧ ସାମଗ୍ରୀ ଗୁଡ଼ିକୁ ଏକାଠି କରିବାକୁ ହୁଏ। ଶତ୍ରୁ ସଙ୍ଗେ ଛଳ ବା ଡିସେପସନର ଗୋଟିଏ ପନ୍ଥା ତିଆରି କରିବାକୁ ହୁଏ ଏବଂ ଯୁଦ୍ଧ କ୍ଷେତ୍ରରେ ପ୍ରତ୍ୟେକଟି ଯୋଦ୍ଧାକୁ ସମ୍ମିଳିତ କରିବାକୁ ପଡ଼େ। ୟା ପର ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟଟି ହେଲା ପ୍ରାରମ୍ଭିକ ଲଢ଼େଇର ପର୍ଯ୍ୟାୟ। ଏଥିରେ ରହେ ଦୁଇଟି ବିଶେଷତ୍ୱ। ପ୍ରଥମେ କରାଯାଏ ଶତ୍ରୁ ବିରୁଦ୍ଧରେ ପ୍ରାଥମିକ ହାମଲା ଏବଂ ତାପର ପରିସ୍ଥିତିରେ ବ୍ୟୂହଭେଦ ହୁଏ। ୟା ପର ପର୍ଯ୍ୟାୟ କଥା ଦେଖିବା, ତୃତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ହେଲା ଘମାଘୋଟ ଲଢ଼େଇର ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ରହେ ସାତୋଟି ଉପପର୍ଯ୍ୟାୟ। ପ୍ରଥମ ଜିନିଷ ରହେ ଶତ୍ରୁର ପୁନର୍ ଆକ୍ରମଣର ଆଶଙ୍କା। ଦ୍ୱିତୀୟଟି ହେଲା ଶତ୍ରୁକୁ ବିତାଡ଼ନ ପାଇଁ ଶତ୍ରୁକୁ ଅନୁଧାବନ କରିବାକୁ ପଡ଼େ। ସୁରକ୍ଷାର ନୂତନ ଆଭିମୁଖ୍ୟ ନିର୍ଦ୍ଧାରଣ କରିବାକୁ ହୁଏ ଆଉ ଏହି ସମୟରେ ପରିସ୍ଥିତିର ଏକତ୍ରୀକରଣ ବା କନସଲିଡେସନ କରିବାକୁ ହୁଏ। ପ୍ରତିରକ୍ଷାକୁ ସୁଦୃଢ଼ କରାଯାଏ, ପୁନର୍ସଂଗଠନ ବା ରିଅର୍ଗାନାଇଜେସନର ବ୍ୟବସ୍ଥା କରାଯାଏ। ଏହାପରେ ହୁଏ ଯୁଦ୍ଧ ଶାନ୍ତି ଏବଂ ସମାପ୍ତି। କିନ୍ତୁ ଶେଷ ପର୍ଯ୍ୟାୟଟି ହେଲା ଯୁଦ୍ଧ ପରର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାର ପର୍ଯ୍ୟାୟ ଏବଂ ନାଗରିକ ଅଧିକାରୀମାନଙ୍କୁ ପୁନର୍ଦାୟିତ୍ୱ ଦେବାର ପର୍ଯ୍ୟାୟ।